Good morning, students. Welcome to MGM Educations. It is Odia optional. We are reading about a concept that is ନିର୍ବାସିତ ର ବିଳାପ। ନିର୍ବାସିତ ର ବିଳାପ, written by Madhusudan Rao. ୟାକୁ ଛାୟା କବିତା କହିବେ। ମୁଁ ଗୋଟେ ଇଂଲିଶରେ ପଢ଼ୁଥିଲି, ପଏମ୍ ଗୋଟେ ଥିଲା, The Solitude of Alexander Selkirk, ଲେଖିଛି ୱିଲିୟମ୍ କାଉପର। ସେ ସେଠାରେ ଲେଖିଥିଲେ ଯେ ନିର୍ଜନ ଦ୍ୱୀପରେ ଜୀବନ ଯାପନ କରିବା କେତେ କଷ୍ଟ, ତାର ଚିତ୍ର ଏଠାରେ ପରିପ୍ରକାଶିତ ହୋଇଛି। ଦେଖ, ଆମେ ସମସ୍ତେ ଜାଣିଛେ ଗୋଟେ କଥା, ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ରାଇଟ୍? ତ ସମାଜ ଓ ଗୋଷ୍ଠୀଠାରୁ ତାକୁ ବାଛନ୍ଦ କଲେ ଜୀବନ କେତେ କଷ୍ଟସାଧ୍ୟ ଓ ନୈରାଶ୍ୟପୂର୍ଣ୍ଣ ହେବ, ଏ ବିଷୟରେ ଏ କବିତାରେ ତୁମର ମଧୁସୂଦନ ରାଓ ବ୍ୟାଖ୍ୟା କରିଛନ୍ତି। ଆଉ ମନୁଷ୍ୟ ଯେତେବେଳେ ଏକୁଟିଆ ହୋଇଯାଏ, ତାର ଭାବଧାରା, ତାର ଚିନ୍ତନ ଶୈଳୀ କିଭଳି ରହିଥାଏ, ଭବସାଗର ବୋଲେ ଭାବନାର ସାଗର ଭିତରେ ସେ କିଭଳି ବୁଡ଼ି ରହିଥାଏ, ରାଇଟ୍? ଏକୁଟିଆ ହେଲେ ଲାଭ କ'ଣ? କିଛି ଲାଭ ନାହିଁ। କାରଣ ମନୁଷ୍ୟ ଆଶା, ଆକାଂକ୍ଷା ଆଉ ଅହಂ ତତ୍ତ୍ୱ ଉପରେ ତାର ଜୀବନର ଯାତ୍ରା ଚାଲି ରହିଥାଏ। ତେଣୁ ଗୀତାରେ ମଧ୍ୟ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ଆଜ୍ଞା, ମୁଁ ଯୁଦ୍ଧ କରିବି କି? ହଁ, କରେ। ଯୁଦ୍ଧ କଲା ପରେ ତୋର ବିଜୟ ହେବ ଅର୍ଜୁନ ବୋଲେ। ବିଜୟ ହେବ ବୋଲେ ମୋତେ କଂଗ୍ରାଚୁଲେସନ୍ କିଏ ଜଣାଇବେ ସାର୍? ସବୁ ତ ମରିଯାଇଥିବେ। So what is the value of that Vijay if you are all relatives, friends, everybody is out of life and you are alone? Suppose you are alone in the forest. କେହି ନାହାନ୍ତି, ତୁମର ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ଯଶ, କୀର୍ତ୍ତି ମୂଲ୍ୟ କ'ଣ? ଜିରୋ। ଆଉ ମଣିଷ ଆର ଆଧାରରେ ହିଁ ପ୍ରାଣ ଅତିବାହିତ କରିଥାଏ। ତାର ପ୍ରାଣ ଉର୍ଜା ଶକ୍ତି ଏଥିରୁ ହିଁ ଆସିଥାଏ। ଏବେ ଦେଖ, ଇଏ ନାବିକ ଯିଏ ଦୁର୍ଘଟଣାଗ୍ରସ୍ତ ହୋଇ ଦ୍ୱୀପରେ, ଏକ ନିର୍ଜନ ଦ୍ୱୀପରେ ଏକୁଟିଆ ରହିଲା ବେଳେ ଇଏ ସବୁ ଅନୁଭବ ତା ଭିତରେ ଉଭରି ଆସିଥିଲା। ତାପରେ ସେ ବୁଝିପାରିଥିଲା ଯେ ସଲିଟ୍ୟୁଡ଼ ବୋଲେ ସିଙ୍ଗଲ ଲାଇଫ୍, ଏକୁଟିଆ ଜୀବନ କେତେ କେତେ ନୈରାଶ୍ୟଜନକ, କଷ୍ଟଦାୟକ। ସେଠାରେ ସେ ଅନେକ ଭାବନାର ଭିତରେ ଯାଇକି ଗତି କରିଛି। ସେ ମାନବ ସମାଜ ଓ ମାନବ ସମାଜର ମଧୁର କଣ୍ଠ, ବନ୍ଧୁବାନ୍ଧବ, ପ୍ରେମ, ସ୍ନେହ, ଶ୍ରଦ୍ଧା, ଇଏ ସବୁ ବିଷୟରେ ସେ ଭାବନାଗ୍ରସ୍ତ ହୋଇଛି। ଏଗୁଡ଼ିକୁ ମନେ ପକାଇ ପକାଇ ସେ ବହୁତ ଦୁଃଖ ପ୍ରକାଶ କରୁଛି। ତେଣୁ ସେ ବାୟୁକୁ ବି ରିକ୍ୱେଷ୍ଟ କରୁଛି ଯେ ମୋର ମେସେଜ ମୋର ବନ୍ଧୁଗଣମାନଙ୍କ ପାଖରେ ପହଞ୍ଚାଇ ଦେଇଥାନ୍ତ କି? ଭାବୁଛି ପକ୍ଷୀଟିଏ ହେଇକି ମୋର ଯଦି ଡେଣା ଥାନ୍ତା, ମୁଁ ଉଡ଼ି ଉଡ଼ି ଯାଇ ମୁଁ ସେଇ ମାନବ ସମାଜରେ ପ୍ରବେଶ କରିଥାନ୍ତି, ଯେଉଁଠି ସ୍ନେହ, ପ୍ରେମ, ଶ୍ରଦ୍ଧା, ଆନନ୍ଦର ଲହରୀ ଖେଳୁଥାଏ। ସଂସାର ସାଗର ଭିତରକୁ ପ୍ରବେଶ କରିବାକୁ ଚାହୁଁଛି, କିନ୍ତୁ ଏହା ହୋଇପାରିନଥିବାରୁ ସେ କୀଟ ପତଙ୍ଗ, ପଶୁ ପକ୍ଷୀ, ବୃକ୍ଷ ଲତା, ପ୍ରକୃତିର ସୌନ୍ଦର୍ଯ୍ୟ ଘେରରେ ଥିଲେ ମଧ୍ୟ ବିଷାଦ ଅନୁଭବ କରୁଛି, ଜୀବନ ମୂଲ୍ୟହୀନ ବୋଲି ମନେ କରୁଛି। ପୁରା ଏଭଳି ନୈରାଶ୍ୟପୂର୍ଣ୍ଣ ଅବସ୍ଥାରେ ଦେଖ, ପ୍ରଥମେ ତୁମେ ଡିସ୍କ୍ରାଇବ୍ କରିବ ସେ କେମିତି ଦୁର୍ଘଟଣାଗ୍ରସ୍ତ ହେଇକି ନିର୍ଜନ ଦ୍ୱୀପରେ ରହିଲା ପରେ ତା'ର ମାନସିକ ସ୍ଥିତି ନୈରାଶ୍ୟପୂର୍ଣ୍ଣ କେମିତି। ସେକେଣ୍ଡ ପଏଣ୍ଟରେ ତୁମେ ଯିବ, ସେ ଯେଉଁଟା ମିସ୍ କରିଛି ସେଇଟା ପାଇଥିଲେ କେମିତି ଥାନ୍ତା ବୋଲିବାର ଭାବନା ବିଚାର। ଥାର୍ଡ଼ ପଏଣ୍ଟରେ ଧର୍ମ ହିଁ ଏକ ଆଧାର ଜୀବନର। ଫୋର୍ଥ ପଏଣ୍ଟରେ ଭଗବାନଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ହେଉଛି ଅନ୍ତିମ, ଯାହାକୁ କେନ୍ଦ୍ର କରି ମନୁଷ୍ୟ ପୁଣି ତାର ଜୀବନକୁ ଅତିବାହିତ କରିବାରେ କିଛି ସାହସ, କିଛି ଶକ୍ତି ପାଇପାରିବ, ରାଇଟ୍? ଏ ମନୁଷ୍ୟମାନେ ମଧ୍ୟ ଯେତେବେଳେ ଆନନ୍ଦରେ ଉତ୍ସାହରେ ଥିବେ, ସେ ସମୟରେ ଭଗବାନ ମନେ ପଡ଼ିବନି। ଯେତେବେଳେ ନୈରାଶ୍ୟ ଓ ବିଷାଦ ପରିସ୍ଥିତି ଦେଇକରି ଗତି କରୁଥିବେ, ସେ ସମୟରେ ପ୍ରଭୁ ପରମେଶ୍ୱର ସର୍ବଜ୍ଞ, ସର୍ବଜ୍ଞାତ, ସର୍ବସ୍ଥାନେ ସ୍ଥିତ, ଦୟାମୟ, ଦୟାସାଗର, ରକ୍ଷକ ସବୁ ମନେ ପଡ଼ିବ। ଠିକ୍ ସେୟା ହିଁ ଘଟିଛି ଆ ସହିତ, ଏ ନାବିକ ସହିତ। ହେଲେ ଏଠି ସେ କ'ଣ କହୁଛି ଦେଖ, ଈଶ୍ୱର ପ୍ରଥମେ ଧର୍ମ ବିଷୟରେ ଟିକେ ଟିପ୍ପଣୀ ଦେବ। ଧର୍ମ ବିଷୟରେ ସେ କ'ଣ କହୁଛି? ଧର୍ମ ଏକ ପଥ ଗଢ଼ିଛନ୍ତି ବହି, ପାରି ହେବା ପାଇଁ ସଂସାର ବାରିଧି। ବାରିଧି ସମୁଦ୍ର ବା ସାଗର। ଆଚ୍ଛା, ଏଠି କବି ବ୍ୟାଖ୍ୟା କରିଛନ୍ତି ଧର୍ମ ମନୁଷ୍ୟର ଆଧାରଶୀଳ, ଧର୍ମ ମନୁଷ୍ୟର ଆଧାରଶୀଳ, ରାଇଟ୍? ଧର୍ମ ମନୁଷ୍ୟ ସମାଜ ନିମିତ୍ତ ଅତ୍ୟନ୍ତ ଅମୂଲ୍ୟ, ମହତ୍, ଯାହା ସହ କୌଣସି ମଣି କାଞ୍ଚନ ମଧ୍ୟ ତୁଳନୀୟ ନୁହେଁ, ବିଲକୁଲ ନୁହେଁ। ଏହା ସ୍ୱର୍ଗୀୟ ମାଧୁରୀରେ ଚିର ପ୍ରତିଭାତ ଓ ମହିମଣ୍ଡଳରେ ଏହାର ପଟାନ୍ତର ନାହିଁ। ଦେବାର୍ଚ୍ଚନା, ବାଦ୍ୟ, ଉତ୍ସବ ମୁଖର ଧ୍ୟାନ ଅନୁଷ୍ଠାନ, ଜନମାନବହୀନ ଏହି ନିର୍ଜନ ଦ୍ୱୀପରେ କେବଳ ଏସବୁ ସ୍ୱପ୍ନ ମାତ୍ର। ନା ପୂଜା, ନା ବ୍ରତ, ନା ମନ୍ଦିର, ନା ନିଜର ଫିଲିଙ୍ଗସ୍ ସେୟାର କରିବା ପାଇଁ କିଏ ଏଇଠି ଅଛନ୍ତି। ନିର୍ଜନ ଏଠାରେ କେବଳ ବୃକ୍ଷ, ପଶୁ, ପକ୍ଷୀ ଅଛନ୍ତି। ତାଙ୍କର ଭାଷା ଆକୁ ବୁଝୁନି, ଆର ଭାଷା ତାଙ୍କୁ ବୁଝୁନଥିବ। ଫିଲିଙ୍ଗସ୍ ସେୟାର ନ ହେଇପାରିଲେ ମଣିଷ ଅଧା ମରିଯିବ। ଏହା ହିଁ ତାର ଅବସ୍ଥା ହେଲା ପରେ ସେ ଶେଷରେ ଅନ୍ତିମରେ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି। ପରମେଶ୍ୱର ଉପରେ ଆସ୍ଥା ରଖିକି ସେ କହୁଛି, ଦେଖ, ପରମେଶ୍ୱରଙ୍କର ଅପୂର୍ବ ସୃଷ୍ଟି ମନୁଷ୍ୟ ମନର ଶକ୍ତି, ବଞ୍ଚିବାର ଶକ୍ତି, ପ୍ରାଣ ଶକ୍ତି ଇତ୍ୟାଦି ପ୍ରଦାନ କରିଥାଏ। ତେଣୁ ଈଶ୍ୱର ହିଁ ମୋର ଏକମାତ୍ର ସାହା ଓ ଭରସା ଏଠାରେ, ଯିଏ ସବୁଠାରୁ ଦୟାବାନ, ଯିଏ ସମସ୍ତଙ୍କର ରକ୍ଷା କରିବାର ଦାୟିତ୍ୱରେ କେବେ ଅବହେଳିତ ନୁହନ୍ତି। ଏହି ଭାବନା ଓ ବିଚାରରେ ପରିବେଷ୍ଟିତ ହୋଇ ସେ ଈଶ୍ୱର ଆରାଧନାରେ ହୃଦୟକୁ ଶାନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି ଓ ସନ୍ତୋଷ ପାଇବା ପାଇଁ ଚେଷ୍ଟା କରିଛନ୍ତି। ଏହି ପାଠରେ, ଏହି ପଦ୍ୟଟିରେ ମୁଁ କେତେଟା ସର୍ଟ କୋଶ୍ଚିନ୍ ପିଲାମାନଙ୍କୁ କହିଦେଉଛି ତୁମକୁ। ସେ ନିଜକୁ ଅଧୀଶ୍ୱର ବୋଲି ସେଠି ପ୍ରଥମେ ମନେ କଲେ। ଅଧୀଶ୍ୱର ବୋଲେ କ'ଣ? ସେଟା ତ ଆଉ କିଏ ନାହାନ୍ତି, ଇଏ ସର୍ବଶ୍ରେଷ୍ଠ, ରାଇଟ୍? ତେଣୁକରି ସବୁକିଛି ମୋର, ମୁଁ ହିଁ ସବୁ, ଏଇଟା ଭାବିବା ହେଉଛି ଅଧୀଶ୍ୱର। ତା ଅଧିକାର ଲୋଭରେ କିଏ ରଣ କରିବ ନାହିଁ ବୋଲି ନିର୍ବାସିତ ଭାବିଛି। ସେଠି ଆଉ ଅଧିକାର କ'ଣ? ତାର ସମସ୍ତ ଅଧିକାର ତା ନିଜ ଉପରେ ହିଁ ରହିଲା, ଆଉ ଜଣେ କେହି ତ ନାହିଁ ଅଧିକାର କରିବା ପାଇଁ। ତେଣୁ ସେ ଏ ନିର୍ଜନ ଦ୍ୱୀପରେ କୀଟ ପତଙ୍ଗ, ପଶୁ ପକ୍ଷୀ ନିଶଙ୍କରେ ବିଚରଣ କରୁଥିଲେ। ତେଣୁ ସମଗ୍ର ମହିମଣ୍ଡଳରେ ଅନ୍ୟ କେହି ନାହାନ୍ତି, ମୁଁ ହିଁ ସର୍ବେ ସର୍ବା ବୋଲିବା ଅଧିକାରକୁ ସେ ସାବ୍ୟସ୍ତ କରିଛନ୍ତି। ମଝିରେ ସେ ଥରେ ଚମକି ପଡ଼ିଲେ। କାହିଁକି ଚମକି ପଡ଼ିଲେ ବୋଇଲେ, ମନୁଷ୍ୟ ସ୍ୱର କିଛି ଶୁଭା ଯାଉନି, ତାଙ୍କ ସ୍ୱର ତାଙ୍କୁ ଶୁଭାଗଲା ବେଳକୁ ସେ ଚମକି ପଡ଼ିଛନ୍ତି, ରାଇଟ୍? ତାପରେ ଏଇଟା ଇମ୍ପର୍ଟାଣ୍ଟ କେତେଟା ଦେଖିବା ପିଲାମାନେ, ବାକି ସବୁ ଦେଖିବାନି। ଦେବତାମାନେ କାହିଁକି ନରଜନ୍ମ ନେବା ପାଇଁ ଆଗ୍ରହୀ ହୋଇଛନ୍ତି? ଦେଖ, ଇଏ ମର୍ତ୍ତ୍ୟଭୂମିରେ ବନ୍ଧୁତା, ପ୍ରେମ, ସ୍ନେହ, ଆବେଗିକ ଚିନ୍ତାଧାରାର ସେୟାରିଂରେ ଯେଉଁ ଟେଷ୍ଟ ଅଛି, ସେଇଟାକୁ ପାଇବା ପାଇଁ ଭଗବାନ ମାନେ ମଧ୍ୟ ମନୁଷ୍ୟ ଅବତାର ନେଇ ଜନ୍ମ ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତୁମମାନେ ଜାଣିଛ, ସ୍ୱୟଂ ଶିବ 21ଟା ଅବତାର ନେଇଛନ୍ତି, ବିଷ୍ଣୁ ବି 21ଟା ନା କେତେଟା ଅବତାର ନେଇଛନ୍ତି। ଏସବୁ କାରଣ ମାତୃତ୍ୱ ସ୍ନେହ, ସମାଜର ସ୍ନେହ, ଶ୍ରଦ୍ଧା, ପ୍ରେମ ଆର ଗୋଟେ ଟେଷ୍ଟ ଅଛି, ତାକୁ ଅନୁଭବ କରିବା ପାଇଁ ସେମାନେ ମାତୃଗର୍ଭରେ ପଡ଼ିଯାଆନ୍ତି ଓ ଭୂଗର୍ଭକୁ ଆସିଥାନ୍ତି। ସେମାନଙ୍କ ଭଳି ଚିନ୍ତାଧାରା ଦେଖ, ଏତେ ଦୁର୍ଲଭ ମାନବ ଜନ୍ମ, ଆମେ ସେ ଜନ୍ମ ପାଇକି ମଧ୍ୟ ପୁରାପୁରି ନଷ୍ଟ କରିଦେଉଛେ। ତାର ମର୍ମ ମହତ୍ତ୍ୱକୁ ଆମେ ଆଜି ଯାଏଁ ବୁଝିପାରୁନେ। ତାର ସନ୍ତାପ କିଭଳି ଶୀତଳ ହେବ ବୋଲିକିରି କବି କହିଛନ୍ତି ନା, ସେ ଯେତେବେଳେ ବିହଙ୍ଗଟିଏ ହୋଇ ଉଡ଼ି ପାରିଥାନ୍ତି, ବାୟୁ ମୋର ସମ୍ବାଦ ନେଇପାରିଥାନ୍ତା କି, ସେଠାରୁ ବନ୍ଧୁମାନଙ୍କ ସମ୍ବାଦ ଆଣିପାରିଥାନ୍ତା କି, ତାହେଲେ ମୋର ସନ୍ତାପ ନଷ୍ଟ ହୋଇଥାନ୍ତା ବୋଲି ସେ କହୁଛନ୍ତି। ତେଣୁ ବାୟୁ ଆଗରେ ସେ କ'ଣ ପ୍ରାର୍ଥନା କରିଥିଲେ ବୋଲେ ଏଇଆ ପ୍ରାର୍ଥନା କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନିର୍ଜନ ଦ୍ୱୀପରେ ଜୀବନକୁ ବୃଥା ବୋଲି କାହିଁକି ମନେ କରିଥିଲେ? ମୁଁ କହିଲି, ଏକୁଟିଆ ତୁମେ ଥିଲାବେଳେ ତୁମର ଅହମ ତୃପ୍ତି ପାଇବ ନାହିଁ, ତୁମର ଯଶ କୀର୍ତ୍ତିର କୌଣସି ମୂଲ୍ୟ ରହିବ ନାହିଁ। ସେଇଟା ସେ ବୁଝିପାରିଥିଲେ। ତେଣୁ ସେ କହିଥିଲେ, ମନୁଷ୍ୟ ଜୀବନ ଦୁର୍ଲଭ ଅଟେ, ମଣିକଞ୍ଚନ ମଧ୍ୟ ତା ସହିତ ସମାନ ନୁହେଁ। ତେଣୁ ସେ ଜୀବନ ଏଠାରେ ବୃଥା, ନିର୍ଜନ ଦ୍ୱୀପରେ ଜୀବନ ବୃଥା, ଧର୍ମ ଆଚରଣ କରିବା ନାବିକ ପକ୍ଷରେ ସମ୍ଭବ ବି ନାହିଁ। ଏଟଲିଷ୍ଟ ଧର୍ମ ଆଚରଣ କରିପାରିଥିଲେ ହେଲେ କିଛି ସନ୍ତାପ ସନ୍ତୋଷ ପାଇପାରିଥାନ୍ତା। ତେଣୁ ସେ ତାକୁ ଜୀବନ ବୃଥା ବୋଲି କହିଛନ୍ତି। ତାପରେ ପିଲାମାନେ, ଏଇଟା ଗୋଟେ ଇମ୍ପର୍ଟାଣ୍ଟ କବିତାରେ ମନର ସ୍ୱରୂପକୁ କିଭଳି ବର୍ଣ୍ଣନା କରିଛନ୍ତି, କିଭଳି ବର୍ଣ୍ଣନା କରିଛନ୍ତି। ମନ ନୈରାଶ୍ୟପୂର୍ଣ୍ଣ, ବିଷାଦପୂର୍ଣ୍ଣ, ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟରେ ଭରପୁର ପ୍ରକୃତି ପରିପୂର୍ଣ୍ଣ ହେଇଥିଲେ ମଧ୍ୟ ଶୂନ୍ୟ ଶୂନ୍ୟ ଦର୍ଶନମ, ତାକୁ ବିଲକୁଲ ଆନନ୍ଦ ଉଠାଇ ପାରୁନି। ନିର୍ବାସିତରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନିର୍ବାସିତରେ ଦୁଃଖ କିଏ ଓ କିପରି ଫେଡ଼ିବେ ବୋଲି ପ୍ରକାଶ କରିଛନ୍ତି। ସେ ଏଠାରେ ଈଶ୍ୱରଙ୍କର ଆସ୍ଥା ନିଶ୍ଚୟ, ସେ ସର୍ବଶକ୍ତିମାନ ବୋଲି କହିଛନ୍ତି। ସେ ହିଁ କେବଳ ଏ ଦୁଃଖ ସାଗରରୁ ମୋତେ ପାରି କରିପାରିବେ, ସେ ବଡ଼ ଦୟାଳୁ ବୋଲି ସେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିଛନ୍ତି। ସେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବ, ଦୁଃଖୀ ହୃଦୟର ଭାର କିପରି ଲାଘବ ହୁଏ ବୋଲେ ଏଇଟା ହିଁ ଏକ ହେଉଛି ଈଶ୍ୱରଙ୍କର ଉପରେ ଆସ୍ଥା ରଖି ଈଶ୍ୱରଙ୍କୁ ପ୍ରାର୍ଥନା କରି, ଈଶ୍ୱର ସର୍ବଶକ୍ତିମାନ, ଏଠାରେ ବି ଈଶ୍ୱର ଅଛନ୍ତି ବୋଲି ଭାବନାକୁ ମନ ଭିତରେ ଜାଗ୍ରତ କରି ସ୍ୱୟଂ ସନ୍ତୁଷ୍ଟ ହେଇପାରିଲେ ମୋର ଦୁଃଖ ଲାଘବ, ଲାଘବ ବୋଲେ କମିଯିବ ବୋଲି ସେ କହିଛନ୍ତି। Okay students, thank you very much for watching. All the best for your examination. Read well, write well.